ଇକ୍ୱାଲ SI କହିଲେ କ'ଣ, ଆଜି ଆମେ ଟୋଟାଲ ଉପରେ ବୁଝିବା। ଟୋଟାଲ ଉପରେ ଆପଣଙ୍କର ଦୁଇଟା କନସେପ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ରହିଗଲା। ଆପଣଙ୍କର ଗୋଟେ ହେଉଛି କନସେପ୍ଟ ଅଫ୍ ଇକ୍ୱାଲ SI, ଆଉ ଗୋଟେ ଆପଣଙ୍କର କନସେପ୍ଟ ଅଫ୍ ଇକ୍ୱାଲ ଆମାଉଣ୍ଟ। ଗୋଟେ ଫାର୍ଷ୍ଟ ଆପଣଙ୍କର କନସେପ୍ଟ ଅଫ୍ ଇକ୍ୱାଲ SI ଆମେ ଦେଖିବା, ଦେନ୍ ନେକ୍ସଟ ଆମେ ଦେଖିବା କନସେପ୍ଟ ଅଫ୍ ଇକ୍ୱାଲ ଆମାଉଣ୍ଟ କ'ଣ, ବୁଝିହେଲା? ତ କନସେପ୍ଟ ଅଫ୍ ଇକ୍ୱାଲ SI କହିଲେ କ'ଣ, ଆପଣଙ୍କର କ୍ୱେଶ୍ଚିନ୍ କହିଛି ଦେଖନ୍ତୁ। A person invested a total of 9000 in three part at 3%, 4%, 6% per annum on simple interest. At the end of a year, he received equal interest in all three cases. ତ find the amount invested at 6%. Total ଯଦି ଆମେ ସିମ୍ପଲି ବୁଝିବା, ଆପଣଙ୍କର 9000 ଟଙ୍କା ଇନଭେଷ୍ଟ କରାହେଇଛି, ବୁଝିହେଲା? 9000 ଟଙ୍କା ଇନଭେଷ୍ଟ କରାହେଇଛି। ଇଏ ଆସୁଛି ଆପଣଙ୍କର ଫାର୍ଷ୍ଟ ଆମାଉଣ୍ଟ, ଇଏ ଆପଣଙ୍କର ସେକେଣ୍ଡ ଆମାଉଣ୍ଟ, ଇଏ ଆପଣଙ୍କର ଥାର୍ଡ ଆମାଉଣ୍ଟ ଆସୁଛି, ବୁଝିହେଲା? ମୁଁ ବୁଝାଉଛି ଭଲ ଦେଖନ୍ତୁ। ଆପଣଙ୍କର ଇଏ ଫାର୍ଷ୍ଟ ଆମାଉଣ୍ଟ ଆସିଲା, ଇଏ ସେକେଣ୍ଡ ଆମାଉଣ୍ଟ, ଇଏ ଆପଣଙ୍କର ଥାର୍ଡ ଆମାଉଣ୍ଟ ଆସିଲା, ବୁଝିହେଲା? କ୍ୱେଶ୍ଚିନ୍ କ'ଣ କହିଛି ନା, ଫାର୍ଷ୍ଟ ପ୍ରିନ୍ସିପାଲରେ କ'ଣ କରିଛି ନା, ତିନିଟା ପାର୍ଟ ହେଇଛି। ଏ 9000ଟା ତିନୋଟି ଭାଗରେ ବିଭକ୍ତ ହେଇଛି, ବୁଝିହେଲା? ଫାର୍ଷ୍ଟ ପାର୍ଟରେ କ'ଣ କରିଛି? 3% ରେଟ୍ କେତେ ଲଗେଇଛି? 3% ରେଟ୍ ଲଗେଇଛି। ସେକେଣ୍ଡଟା କେତେ ନା, ସେକେଣ୍ଡ ଆପଣଙ୍କର 4%, ଥାର୍ଡ ଆପଣଙ୍କର 6% ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ବୁଝିହେଲା? At the end of a year, he received equal interest in all three cases. ଅର୍ଥାତ୍ at the end of a year, ତ ଏ ଯୋଉ ଇଣ୍ଟରେଷ୍ଟ ଆସିବ at the end, maybe time ଆପଣଙ୍କର ଏକ ବର୍ଷ। ଟାଇମ୍ କେତେ ଆପଣଙ୍କର? ସପୋଜ ଏକ ବର୍ଷ ଟାଇମ୍ ମୁଁ ନେଲି ବା ଟି ଇୟର ସପୋଜ ଆପଣଙ୍କର ମୁଁ ଟାଇମ୍ ଦେଲି ଟି, ଏ ଟି ଇୟର, ଏ ଟି ଇୟର, ଏ ବି ଟି ଇୟର ପାଇଁ ଟାଇମ୍ ନେଲି। ତାହେଲେ ସେ କହିଲା ଇକ୍ୱାଲ SI, total ଉପରେ ତିନିଟା କେସ୍ରେ ଇଣ୍ଟରେଷ୍ଟ ଆପଣଙ୍କର ସେମ୍ ଆସୁଛି। ଫାର୍ଷ୍ଟ କେସ୍, ସେକେଣ୍ଡ କେସ୍, ତିନୋଟି କେସ୍ରେ ଆପଣଙ୍କର ଇଣ୍ଟରେଷ୍ଟ ସେମ୍ ଆସୁଛି। ତ ଏଠି କନସେପ୍ଟ ଅଫ ଇକ୍ୱାଲ SI ରେ ଏଠି ଆପଣଙ୍କର କ୍ୱେଶ୍ଚିନ୍ ପଚାରି ପାରିବ ତାଙ୍କର ପ୍ରିନ୍ସିପାଲର ରେସିଓ କେତେ, ବୁଝିଗଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଯେ find the ratio of their principal, ବୁଝିଗଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିବ ପ୍ରିନ୍ସିପାଲର ରେସିଓ କେତେ। ଦେନ୍ ପୁଣି ପଚାରି ପାରିବ ଯେ ଏମାନଙ୍କର ଫାର୍ଷ୍ଟ ଆମାଉଣ୍ଟ ସେକେଣ୍ଡ ଆମାଉଣ୍ଟ ଭିତରେ ଗ୍ୟାପ୍ କେତେ, ସେକେଣ୍ଡ ଥାର୍ଡ ଆମାଉଣ୍ଟ ଭିତରେ ଗ୍ୟାପ୍ କେତେ। ଇଏ ଆପଣଙ୍କର କ୍ୱେଶ୍ଚିନ୍, ଏସବୁ କ୍ୱେଶ୍ଚିନ୍ ପଚାରେ ଆପଣଙ୍କର ଏକ୍ଜାମରେ ଆସିବ। ତ ୟାକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଯଦି ମୁଁ ଏଠି ଆପଣଙ୍କର ଇଣ୍ଟରେଷ୍ଟ ବେସିକରେ କରୁଛି, ଆପଣଙ୍କର କେତେ ହବ ନା first I into 3 into T upon 100, ଠିକ ନା? I into 3 ଅର୍ଥାତ୍ principal into rate into time upon 100. Then second ଯଦି ମୁଁ କହିବି double I into 4 into T upon 100 ଆସିବ, double I into 4 into T upon 100 ଆସିବ। ଯଦି ମୁଁ ଥାର୍ଡରେ ସେଇ ଟାଇପର କହିବି ଆପଣଙ୍କର triple I into 6 into T upon 100, ଇଏ ଆପଣଙ୍କର ଆସିବ। ବୁଝିଲା ନା ବୁଝିହେଲାନି? ତ ଆମେ ଯଦି ଡିସ୍କସନ କରିବା, ଆପଣଙ୍କର କହିଛି equal SI in all three cases, ଅର୍ଥାତ୍ ଇକ୍ୱାଲ SI ତିନୋଟି କେସ୍ରେ ଇଣ୍ଟରେଷ୍ଟ ଆପଣଙ୍କର ସମାନ ଅଛି, ବୁଝିହେଲା? ତାମାନେ ଏଠି ଆମେ ଇକ୍ୱାଲ ଟୁ ଲଗେଇବା ଯେ ତିନୋଟି ଯାକ କେସ୍କୁ ଆମେ ସମାନ କରିବା, କ୍ଲିୟର? ଦେନ୍ ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର 0 100 ସବୁ ଜାଗାରେ କ୍ୟାନସେଲ ହେଇଯିବ ଜାଣନ୍ତି ଆପଣ, ଏବଂ ଆପଣଙ୍କର ଟି ବି କ୍ୟାନସେଲ ଆସିବ, ଟି ବି କ'ଣ ହେଇଯିବ? କ୍ୟାନସେଲ। ଯଦି ଆମେ ଯଦି ସଲ୍ଭ କରିବା, ଆପଣଙ୍କର I into 3 that equal to double I into 4 that equal to triple I into କ'ଣ ନା 6 ଆପଣଙ୍କର ଆସିଲା, ବୁଝିହେଲା? ଆପଣଙ୍କର first into 3, second into 4, third into 6 ଆପଣଙ୍କର ଆସିଲା ୟାଙ୍କର ରେସିଓଟା, ବୁଝିହେଲା? କିନ୍ତୁ ଆମେ ଜାଣିନାହାନ୍ତି ଯେ I ର ଭ୍ୟାଲ୍ୟୁ କେତେ, ଡବଲ I ର ଭ୍ୟାଲ୍ୟୁ କେତେ, ଟ୍ରିପଲ I ର ଭ୍ୟାଲ୍ୟୁ କେତେ। ତ କେମିତି ଆମେ ପାଇବା ଯେ I ର ଭ୍ୟାଲ୍ୟୁ ଏଠି କେତେ, ଡବଲ I ର ଭ୍ୟାଲ୍ୟୁ କେତେ, ଟ୍ରିପଲ I ର ଭ୍ୟାଲ୍ୟୁ କେତେ, କେମିତି ପାଇବା? ମୁଁ ଯଦି ଦେଖିବି ଏଡ଼େ I କୁ ତା ନିଜର ପସନ୍ଦ ନୁହେଁ, ଅନ୍ୟମାନଙ୍କର ପସନ୍ଦ, ବୁଝିଗଲା? I କୁ ତା ନିଜ ଜିନିଷ ବା ଫାର୍ଷ୍ଟ ଆମାଉଣ୍ଟ କୁ ତା ନିଜର, ଯେମିତି ଆପଣଙ୍କୁ ନିଜ ଜିନିଷ ଭଲ ଲାଗେନି, ଅନ୍ୟମାନଙ୍କର ଜିନିଷ ଭଲ ଲାଗେ, ତ ଏମିତି ଏଇଟା I କୁ ତା ନିଜ ଜିନିଷ ଭଲ ଲାଗେନି, ତା ଅନ୍ୟମାନଙ୍କ ଜିନିଷ ତାକୁ ଭଲ ଲାଗେ, କ୍ଲିୟର? ତାମାନେ ମୁଁ କହିପାରିବି I ର ଭ୍ୟାଲ୍ୟୁ କେତେ ଆସିବ? ଏଇ ଦିଟାର ପ୍ରଡକ୍ଟ, ଅର୍ଥାତ୍ ୟାର 4 ଇଣ୍ଟୁ 6 କେତେ ଆସିବ ନା I ର ଭ୍ୟାଲ୍ୟୁ 24 ଆସିବ। ଫାର୍ଷ୍ଟ ଆମାଉଣ୍ଟ କେତେ ଆସିବ? ତା ରେସିଓ 24 ଆସିବ। ସେକେଣ୍ଡ ଯଦି ମୁଁ କହିବି, ସେକେଣ୍ଡରେ କ'ଣ ହବ? ତା ନିଜ ତାକୁ ଭଲ ଲାଗେନି, ଅନ୍ୟମାନଙ୍କର ଭଲ ଲାଗେ, ତ ସେକେଣ୍ଡର 3 ଇଣ୍ଟୁ 6 କେତେ ଆସିବ ଆପଣଙ୍କର? 18, ବୁଝିହେଲା? ଦେନ୍ ଯଦି ମୁଁ ଥାର୍ଡ କହିବି, ଥାର୍ଡର କେତେ ଆସିବ? ତା ନିଜର ଭଲ ଲାଗେନି, ଅନ୍ୟମାନଙ୍କର 4 ଇଣ୍ଟୁ 3 କେତେ ଆସିବ ଆପଣଙ୍କର? 12। 24 is to 18 is to 12 ଆପଣଙ୍କର ଆସିଲା ratio, first, second, third, clear? ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର 6 ଚଉ 24, 6 ତିରି 18, 6 2 ଗୁଣେ 12, 4:3:2 ଆପଣଙ୍କର ରେସିଓ ଆସିଲା। ଅର୍ଥାତ୍ ଏମାନଙ୍କର ଯୋଉ ତିନୋଟି ପ୍ରିନ୍ସିପାଲର ରେସିଓ କେତେ ଆସିଲା? 4:3:2, ବୁଝିହେଲା? ତ ଯଦି ଆମେ ୟାକୁ ଦେଖିବା, 4 3 7 2 କେତେ ୟୁନିଟ୍ ଭ୍ୟାଲୁ? 9 ୟୁନିଟ୍ର ଭ୍ୟାଲ୍ୟୁ। ତାହେଲେ ଏଇ 9000 ଆପଣଙ୍କର କେତେ ୟୁନିଟ୍ର ଭ୍ୟାଲ୍ୟୁ? 9 ୟୁନିଟ୍ର ଭ୍ୟାଲ୍ୟୁ। କ୍ୱେଶ୍ଚିନ୍ ପଚାରିଲି ତ ଆମାଉଣ୍ଟ ଇନଭେଷ୍ଟେଡ୍ ଆଟ୍ 6%। ତ 6% କହିଲେ କୋଉ ଆମାଉଣ୍ଟଟା? ଥାର୍ଡ ଆମାଉଣ୍ଟଟା। ତ ଥାର୍ଡ ଆମାଉଣ୍ଟ କେତେ? 2 ୟୁନିଟ୍। ତା ରେସିଓ ହେଲା କେତେ? 2 ୟୁନିଟ୍। ତାକୁ ପଚାରିଛି କ'ଣ? 2 ୟୁନିଟ୍ର ଭ୍ୟାଲ୍ୟୁ। ଯଦି ଆମେ ଇଣ୍ଟୁ 2 କରିଦେବା, ଏ 9ରେ କାଟିଲେ ଏ 1000, ତ ଆପଣଙ୍କର 2000 ଆସିବ କରେକ୍ଟ ଆନ୍ସର। ତ ଏଠି ମଧ୍ୟ ଆପଣଙ୍କୁ ପଚାରିପାରେ 4 ୟୁନିଟ୍ର ଭ୍ୟାଲ୍ୟୁ କେତେ, 3 ୟୁନିଟ୍ର ଭ୍ୟାଲ୍ୟୁ କେତେ, ୟାଙ୍କ ଗ୍ୟାପ୍ କେତେ ପଚାରିପାରେ। ତ ଆପଣ ଆରାମରେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ, ବୁଝିହେଲା? ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବୁଝିହେଲା? ଦେନ୍ ଯଦି ଆମେ ଡିସ୍କସନ୍ କରିବା, ଏଠି ମଧ୍ୟ ଅଲଗା ବି କ୍ୱେଶ୍ଚିନ୍ ପଚାରିପାରେ ଯେ ଆପଣଙ୍କର ୟାଙ୍କ ଗ୍ୟାପ୍ ଫାର୍ଷ୍ଟ ସେକେଣ୍ଡ ଭିତରେ ଗ୍ୟାପ୍ କେତେ, ସେକେଣ୍ଡ ଥାର୍ଡ ଭିତରେ ଗ୍ୟାପ୍ କେତେ। ତ ମୁଁ ଭାବୁଛି ଆପଣମାନେ ୟାର ଆନ୍ସର ଆରାମରେ ଦେଇପାରିବେ, ବୁଝିହେଲା? ଦେନ୍ ଆପଣଙ୍କର ନେକ୍ସଟ କନସେପ୍ଟ ଅଛି concept of equal amount. Concept of equal SI already ଆପଣଙ୍କର କଭର ହେଇଗଲା। ଦେନ୍ ଆମେ ଦେଖିବା କନସେପ୍ଟ ଅଫ୍ ଇକ୍ୱାଲ ଆମାଉଣ୍ଟ କ'ଣ। କନସେପ୍ଟ ଅଫ୍ ଇକ୍ୱାଲ ଆମାଉଣ୍ଟ କହିଲେ କ'ଣ? ଏଠି କ୍ୱେଶ୍ଚିନ୍ ଦେଇଛି, the amount obtained by A investing Rs 9100 for 3 year at a rate of 10% per annum on simple interest is equal to the amount obtained by B by investing a certain sum of money for 5 years at a rate of 8% per annum on simple interest, then the 90% of the sum of B. ଇଏ ଆପଣଙ୍କର ଏକ୍ସାମ୍ପଲ କ୍ୱେଶ୍ଚନ ଦେଇଛି। ତ ୟାକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ, ଇଏ ବେସିକରେ ମଧ୍ୟ ହେଇପାରିବ, ବୁଝିହେଲା? ତ ଏଠି କ'ଣ କ୍ୱେଶ୍ଚନ କହିଛି? The amount obtained by investing 9100 ଟଙ୍କା, ବୁଝିହେଲା? ଏଠି କେତେ ଆମାଉଣ୍ଟ ଆସିବ? ଏ ଇନଭେଷ୍ଟ କଲା କେତେ? 9100 ଟଙ୍କା। ଏ 9100 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଏ 9100 ଟଙ୍କା 100%ର ଭ୍ୟାଲ୍ୟୁ। ଆମେ ଯଦି ଆମାଉଣ୍ଟ ଏଠି ବାହାର କରିବା, ଏମାଉଣ୍ଟ ଯଦି ବାହାର କରିବା, ଏର ଆମାଉଣ୍ଟ କେତେ ଆସିବ? 3 year at a rate of 10% ଅର୍ଥାତ୍ କେତେ ହେବ? SI କେତେ ହେବ ଆପଣଙ୍କର? 30%। ଯଦି SI 30%, principal କେତେ? 100%। ଟୋଟାଲ କେତେ ହେବ? 130%। ଯଦି ଆମେ 130 ମଲ୍ଟିପ୍ଲାଏ କରିବା, ତାହେଲେ ଆପଣଙ୍କର ଆମାଉଣ୍ଟ ପାଇବା। ପରସେଣ୍ଟ ପରସେଣ୍ଟ ଅଲରେଡ଼ି ଆପଣଙ୍କର କ୍ୟାନସେଲ, 0000 ଅଲରେଡ଼ି ଆପଣଙ୍କର ଏଠି କ୍ୟାନସେଲ। ତ ୟାକୁ ଯଦି ଆମେ ସଲ୍ଭ କରିବା, 91 0 0, ଯଦି ଆମେ 91କୁ 13 ଗୁଣ 13, 3 ହେଲା 1, 13 9 ହଜାର 118, 11830, ଇଏ ହେଲା ଆପଣଙ୍କର ଏମାଉଣ୍ଟ, ବୁଝିହେଲା? ତ ଇଏ ହେଲା କାହାର ନା ଏ ର ଆମାଉଣ୍ଟ କେତେ ଆସିଲା? 11830 ଆପଣଙ୍କର ଏ ର ଆମାଉଣ୍ଟ ଆସିଲା। ସେ କହିଲା ଏଇଟା ଇକ୍ୱାଲ ଆମାଉଣ୍ଟ କାହା ସହିତ? ବାଇ ଅବଟେନିଂ ବି, ଅର୍ଥାତ୍ ବି ର ଏ ର ଆମାଉଣ୍ଟ ଯାହା, ବି ର ଆମାଉଣ୍ଟ ସେମ୍, ବୁଝିହେଲା? At a rate of 5% at 8%, ବୁଝିହେଲା? 5 year at 8%, clear? ତାମାନେ ସେ କ୍ୱେଶ୍ଚିନ୍ କହିଲା ଯେ ବି ର ବି ଏଇ ଆମାଉଣ୍ଟଟା ସେମ୍, ଅର୍ଥାତ୍ 11830 ଏଇ ଆମାଉଣ୍ଟଟା ବି ର ଆମାଉଣ୍ଟ ସହିତ ସମାନ, ବୁଝିହେଲା? ତାହେଲେ ବି ର ଆମାଉଣ୍ଟର କ'ଣ କହିଛି? 5 ଇଣ୍ଟୁ 8 କେତେ ହେବ? 8 ପଞ୍ଚା କେତେ? 40%। ତାହେଲେ 40% ଇଣ୍ଟରେଷ୍ଟ, 100 କେତେ? 100%। ତାମାନେ କେତେ? 140%। ତାହେଲେ ଏଇ ଆମାଉଣ୍ଟ କେତେ ପରସେଣ୍ଟର ଭ୍ୟାଲ୍ୟୁ ନା 140%ର ଭ୍ୟାଲ୍ୟୁ। ଆମକୁ ପଚାରିଛି ୟାର ପ୍ରିନ୍ସିପାଲ ଦରକାର, ହଁ ନା ନାହିଁ? ୟାର କ'ଣ ଦରକାର? ପ୍ରିନ୍ସିପାଲ ଦରକାର। ଆମେ ପ୍ରିନ୍ସିପାଲ ପାଇଁ କେତେ ପରସେଣ୍ଟ ବାହାର କରିବା? 100%। ପୁଣି କ୍ୱେଶ୍ଚିନ୍ ପଚାରି ଦେଇଛି ଏଇ ପ୍ରିନ୍ସିପାଲର 90%। କ'ଣ କହିଛି? 90%। ଆମେ ଯଦି 90 ବାଇ 100 କରିଦେବା, ଇଏ ଆପଣଙ୍କର ଆନ୍ସର ହେଇଯିବ। ପରସେଣ୍ଟ ପରସେଣ୍ଟ କଟିଲା, 100 100 ଅଲରେଡ଼ି କଟିଲା ଆପଣଙ୍କର, 0 0 ଅଲରେଡ଼ି ଆପଣଙ୍କର କ୍ୟାନସେଲ। ଦେନ୍ ଯଦି ମୁଁ ୟାକୁ ସଲ୍ଭ କରୁଛି, ଯଦି ୟାକୁ 14ରେ କାଟି ଦେଉଛି, 14 ଅଷ୍ଟା 10 112, ଇଏ 6, 14 14 56, 14 14 56, ଆପଣଙ୍କର କେତେ ଆସିବ? 7 0 14 ପଞ୍ଚା କେତେ? 70। 845 ଇଣ୍ଟୁ ଯଦି 9 କରିବା, 9 ପଞ୍ଚା 45, 5 ରଖିଲା 4, 9 36, 4 40, 0 ରଖିଲା 4, 9 ଅଷ୍ଟା 72, 4 76, 7605। କ'ଣ ଆସିଲା ଆପଣଙ୍କର ନା 7605 ଆପଣଙ୍କର କରେକ୍ଟ ଆନ୍ସର ଆସିଲା, ବୁଝିହେଲା? କିଛି ନଥିଲା, କନସେପ୍ଟ ଅଫ୍ ଇକ୍ୱାଲ SI ଆପଣଙ୍କର ଗୋଟେ କନସେପ୍ଟ ଆସିଲା ଏବଂ କନସେପ୍ଟ ଅଫ୍ ଇକ୍ୱାଲ ଆମାଉଣ୍ଟ। ତ ଏହିପରି ଭାବରେ ଆପଣଙ୍କ ଟୋଟାଲ ଉପରେ ସିମ୍ପଲ ଇଣ୍ଟରେଷ୍ଟର ଅଲରେଡ଼ି କ୍ଲାସ୍ ଆପଣଙ୍କର ଓଭର ହେଇଗଲା। ଦେନ୍ ଆମେ ନେକ୍ସଟ ଦେଖିବା ସିମ୍ପଲ ଇଣ୍ଟରେଷ୍ଟର ଗୋଟେ କ୍ଲାସରେ ଆପଣଙ୍କର ସରିବ SI instalment କ'ଣ, ଇନଷ୍ଟଲମେଣ୍ଟ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି ଏକ୍ଜାମରେ। ତ ଆମେ SI instalment କ'ଣ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ଇଏ ଥିଲା ଆପଣଙ୍କର ଟୋଟାଲ ଉପରେ ସିମ୍ପଲ ଇଣ୍ଟରେଷ୍ଟ। ଅଲରେଡ଼ି ସିମ୍ପଲ ଇଣ୍ଟରେଷ୍ଟର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ, ବୁଝିହେଲା? ଏବଂ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ବୁଝିହେଲା? And thanks for watching this video.